ଆଜି ଜିଲ୍ଲା ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କର ପୁଣି ଥରେ ଟେଷ୍ଟ କରାଯାଉଛି। ଏହା ପୂର୍ବରୁ ରଥଯାତ୍ରା ପୂର୍ବରୁ ମଧ୍ୟ ସାମ୍ବାଦିକମାନଙ୍କର ଟେଷ୍ଟ କରାଯାଇଥିଲା। ଏବେ ମଧ୍ୟ ଆଜି ଆଉ ଥରେ ମଧ୍ୟ ପୁରୀ ଜିଲ୍ଲା ସ୍କୁଲ ପରିସରରେ ସାମ୍ବାଦିକମାନଙ୍କର କୋଭିଡ଼ ଟେଷ୍ଟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ଏ ଯେଉଁ ସାମ୍ବାଦିକମାନଙ୍କୁ ନେଇ ଗୋଟେ ତତ୍ପରତା ଦେଖେଇଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ଆଜି ଟେଷ୍ଟ କରାଗଲା, ୟା ପୂର୍ବରୁ କେତେଥର ଟେଷ୍ଟ ହେଲାଣି ଆପଣଙ୍କର?
ଏହା ପୂର୍ବରୁ ମୋର ଯଦି ବ୍ୟକ୍ତିଗତ ଭାବରେ କହିବି, ମୋର ଦୁଇଥର ଟେଷ୍ଟ ହୋଇଥିଲା ଏବଂ ଦୁଇଥର ଯାକ ନେଗେଟିଭ୍ ଆସିଥିଲା। କିନ୍ତୁ ଆଜି ବି ବର୍ତ୍ତମାନ ଟେଷ୍ଟ କରାଯାଉଛି। ରଥଯାତ୍ରା ପୂର୍ବରୁ ସାମ୍ବାଦିକମାନଙ୍କର ଗୋଟେ ଥର କରାଯାଇଥିଲା, ଆଜି ମଧ୍ୟ ଆଉ ଗୋଟେ ଥର କରାଯାଉଛି। ତ କହିପାରିବା ଦୁଇ ଦୁଇଟି ପର୍ଯ୍ୟାୟରେ ସାମ୍ବାଦିକମାନଙ୍କର ଟେଷ୍ଟ କରାଯାଉଛି।
କ'ଣ କେମିତି ଟେଷ୍ଟ କରାଯାଉଛି ସାମ୍ବାଦିକମାନଙ୍କର?
ମିଡ଼ିଆ ଭାଇମାନେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ରଥଯାତ୍ରା ପୂର୍ବରୁ କରିଥିଲୁ, ଆଉ ରଥଯାତ୍ରା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ପ୍ରେସ୍ ଭାଇମାନଙ୍କ ପାଇଁ ଆମେ ସୁବିଧା କରିଛୁ। ଆଉ ଏଇଟା ଅପସନାଲ୍, ଯେଉଁମାନେ ଆସିବେ ଆମେ ସେମାନଙ୍କୁ ଏ ସୁବିଧାଟା ପ୍ରଶାସନ ତରଫରୁ ଆମେ ତାଙ୍କୁ ଟେଷ୍ଟିଂ ଫେସିଲିଟିସ୍ ଦେଉଛୁ।
ହଁ, ୟା ପୂର୍ବରୁ ବୋଧେ ସେବାୟତମାନଙ୍କର ବି କରାଯାଇଥିଲା ରଥଯାତ୍ରାକୁ ଆଧାର କରିକି?
ହଁ, ନିଶ୍ଚିତ। ସବୁ ୱାକ୍ ଅଫ୍ ଲାଇଫ୍, ସବୁ ସେକ୍ସନ୍ ଅଫ୍ ଲାଇଫ୍, ସମସ୍ତେ ଯେଉଁମାନେ ବି ଆକ୍ଟିଭ୍ ସୋସିଆଲ୍ ଲାଇଫ୍ରେ ଅଛନ୍ତି, ତାଙ୍କୁ ଆମେ ପ୍ରାଧାନ୍ୟ ଦେଇକି ବର୍ତ୍ତମାନ ଆମେ ଯେଉଁମାନେ ୱାନ୍ we or other ନିଜ ନିଜର କର୍ମକ୍ଷେତ୍ରରେ, ବୃତ୍ତି, ପ୍ରଫେସନାଲ୍ ରିଜନ୍ ହେଉ କି ଅନ୍ୟ କୌଣସି ସେବା ମନୋଭାବ ହେଉ, ଯେଉଁମାନେ ବି ସୋସିଆଲ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କୁ ଆଜି ଆମେ ବର୍ତ୍ତମାନ ଏଠି ସୁବିଧା ଦେଇଛୁ। ଆଜି ସ୍ପେଶିଆଲି ମିଡ଼ିଆ ପାଇଁ ଆମେ ଏଠି କରୁଛୁ। ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ମୁଁ ଆସିକି ଏଠି କୋଅର୍ଡ଼ିନେଟ୍ କରୁଛି ପ୍ରେସ୍ ଆଉ ମେଡ଼ିକାଲ ହେଲ୍ଥ ୱାର୍କରମାନଙ୍କ ମଝିରେ, ଯେମିତିକି ସୁରୁଖୁରୁରେ ଆଜି ଆମର ଟେଷ୍ଟିଂ।